ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ନା ହେଲା। Hello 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 hello
hello
hello. Mahabharata ଆଦ୍ୟ ପର୍ବ, ଦ୍ରୌପଦୀ ସ୍ୱୟଂବର। ରାଜା ଦ୍ରୁପଦ ଦ୍ରୌପଦୀଙ୍କର ସ୍ୱୟଂବର କଲେ। ମାଛର ଆଖିକି ଯିଏ ଫୁଟେଇବ, ପାଣିରେ ମାଛଟା ଖେଳୁଛି, ତାର ପ୍ରତିବିମ୍ବକୁ ଲକ୍ଷ୍ୟ କରି ଉପରେ ମାଛ ଅଛି, ତଳେ ତା ଛାଇଟା ପଡୁଛି, ଛାଇକି ଅନେଇକିରି ସର ବିନ୍ଧିବ, ଯିଏ ଆଖି ଫୁଟେଇବ ସିଏ ମୋ କନ୍ୟାକୁ ବିବାହ କରିବ। ସବୁ ରାଜା ମହାରାଜା ଟଳି ପଡ଼ିଲେ। ବଡ ଭାଇ ବଳରାମ ବସିଥିଲେ, ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି ରାଜା ଦ୍ରୁପଦ। ସବୁ ଦେବଗଣ ସମସ୍ତେ ବସିଛନ୍ତି, ବ୍ରାହ୍ମଣ, ଶୂଦ୍ର, ବୈଶ୍ୟ, କ୍ଷତ୍ରିୟ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି, କାହାକୁ ଛାଡି ନାହାନ୍ତି। ବଳରାମ କହିଲେ, ରେ କହ୍ନେଇ, ଏରା କଣ ସମସ୍ତେ କେହି ତ ଫୁଟେଇ ପାରୁନାହାନ୍ତି। ଆଚ୍ଛା ତୁ କହିଲୁ ଗୋଟେ କଥା, ମତେ ମୋର ଟିକେ ସନ୍ଦେହ ହଉଛି ଯେ ଇଏ ମାଛର ଆଖିକି ପ୍ରକୃତରେ କିଏ ଫୁଟେଇବ, କିଏ ଯୋଗ୍ୟ ଅଛି? ଭଗବାନ ଶ୍ରୀକୃଷ୍ଣ ଉତ୍ତର ଦେଲେ ବଡ ଭାଇ, କହିଲେ ଭାଇ ମୋ ବିଚାରରେ ତିନି ଜଣ ହଉଛନ୍ତି ଉପଯୁକ୍ତ ଯିଏ ମାଛର ଆଖିକି ଫୁଟେଇ ପାରିବ। କହିଲେ କିଏ କହ୍ନେଇ, କିଏ ସେ ତିନି ଜଣ? କହିଲେ ସ୍ୱର୍ଗପୁରର ରାଜା ଇନ୍ଦ୍ର, ସେ ମାଛର ଆଖିକି ଫୁଟେଇ ପାରିବେ। ପାତାଳର ରାଜା ବାସୁକି, ସେ ଫୁଟେଇ ପାରିବେ। ଆଉ ମର୍ତ୍ତ୍ୟପୁରରେ ତୃତୀୟ ପାଣ୍ଡବ ଅର୍ଜୁନ ଫୁଟେଇବ। ତାଙ୍କୁ ତ ନିମନ୍ତ୍ରଣ ହେଇନି, ସେ କ୍ୟା ଯିବେ? ଯାହା ହଉ, ଏମିତି ଯାଉ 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 ସେ ବ୍ରାହ୍ମଣ ବେଶରେ ଆଜ୍ଞା ବନବାସରେ ଥିଲେ, ଯାଇକି ବ୍ରାହ୍ମଣ ବେଶରେ ପହଞ୍ଚିଲେ। ପହଞ୍ଚିଲା ପରେ ଭଗବାନ କୃଷ୍ଣ ଟିକେ ଠାରେଇ ଦେଲେ, କହିଲେ ଅର୍ଜୁନ, କହିଲେ ଆଉ କିଏ ଅଛ? ନାଇଁ ନାଇଁ, ରାଜା ଦ୍ରୁପଦ ଘୋଷଣା କଲେ, କହିଲେ ରାଜା କେହି ପାରିଲେନି, ଏବେ ଯିଏ ଅଛ ବ୍ରାହ୍ମଣ ଚାଣ୍ଡାଳ ଯିଏ ଅଛ, ମାନେ ରାଜା ମହାରାଜା ତ ସବୁ ଟଳି ପଡିଲେ, ଆଉ ତମେ ଯିଏ ଅଛ ଆସିକିରି ମାଛ ଫୁଟେଇ କିଏ ପାରିବ କି? ଅର୍ଜୁନ ବ୍ରାହ୍ମଣ ବେଶରେ ଗଲେ, ଫୁଟେଇ ଦେଲେ, ଦ୍ରୌପଦୀକୁ ଧରିକି ଆସିଲେ। ଇଏ ଦୁର୍ଯ୍ୟୋଧନ ରାଗ, ଆମେ ଏତେ ବଡ ବଡ ରାଜା, ଏତେ ରାଜା ମହାରାଜା ସବୁ ଟଳି ପଡିଲେ, କ୍ଷତ୍ରିୟ ଯାକ ସବୁ, ଇଏ ଗୋଟେ ବ୍ରାହ୍ମଣ, ଇଏ ମାଛ ରାଖିକି ଫୁଟେଇକି ଦ୍ରୌପଦୀକୁ ଧରି ପଳେଇବ। ଗୋଡେଇଲା ମାରିବା ପାଇଁ। ଆଉ ଗୋଡେଇଲା ଆଜ୍ଞା, ସୈନ୍ୟ ସାମନ୍ତ ନେଇ ସମସ୍ତଙ୍କୁ, ସବୁ ଭାଇମାନଙ୍କୁ, 100 ଭାଇ ଯାକ, ତାର ଯେତେ 11 କ୍ଷୌଣୀ ସୈନ୍ୟ, ଇଏ ସମସ୍ତଙ୍କୁ ନେଇକିରି ଗୋଡେଇଲା, ମାରିବି ଏଟାକୁ। ମାରୁ ମାରୁ ମା କୁନ୍ତି କହିଲେ ମୋ ପୁଅକୁ ତ ମାରିଦବ। ମା କୁନ୍ତି କଣ କଲେ, ଦ୍ରୌପଦୀଙ୍କ ସହିତ 5 ପୁତ୍ରକୁ ନେଇ ଗୋଟେ ନିସନ୍ତାନ ଦମ୍ପତି କୁମ୍ଭାର ଘରେ ପଶିଗଲା। ସାର୍ କୋଉ କୁମ୍ଭାର ଘରେ ଏ କୁମ୍ଭାରୁଣୀ, କୁମ୍ଭାର କୁମ୍ଭାରୁଣୀ ଯୋଉ ଥିଲେ, ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। କୁରାଳ ଶାଳ, ସାର୍ ପୁରାଣ ଲେଖୁଛି, କୁରାଳ ଶାଳ ଭିତରେ ପଶିଗଲେ। ସେଟା ମୁଁ ତାକୁ ଅର୍ଥ କରିକିରି କୁମ୍ଭାର ବୋଲି କହିଲି। ସେ କୁମ୍ଭାର କୁମ୍ଭାରୁଣୀଙ୍କ ନାଁ କଣ?
ଆଜ୍ଞା, କୁମ୍ଭାର ନାମ ହେଲା ବିଷ୍ଣୁ କର କୁମ୍ଭାର, କୁମ୍ଭାରୁଣୀ ବସୁମତୀ।
ସାର୍ ସେ ଏକା ପ୍ରଶ୍ନ ଆପଣଙ୍କୁ।
ଆଜ୍ଞା, ସେ କୁମ୍ଭାର ନାଁ ବିଷ୍ଣୁଙ୍କର କୁମ୍ଭାର, ଆଉ ତା ସ୍ତ୍ରୀ ନାଁଟା ଆଜ୍ଞା ପଦ୍ମାବତୀ।
ସାର୍ ମହାଭାରତ ସାରଳା ଦାସ ଲେଖିଲେ, କୁମ୍ଭାରର ନାଁ ହଉଛି କରୁଣାକର କୁମ୍ଭାର, କରୁଣାକର କୁମ୍ଭାର, ଏବଂ ତା ସ୍ତ୍ରୀ ହଉଛି ରିଷିତା, ରିଷିତା କୁମ୍ଭାରୁଣୀ। ମା ଟିକେ ଆଗକୁ ଆସ। ମା ଦ୍ରୌପଦୀ ଗୋଟେ ପଣ କରିଥିଲେ। କୁରୁସଭା ତଳେ ଯେତେବେଳେ ତାଙ୍କର ବସ୍ତ୍ରଟାକୁ ଉଲଗ୍ନ କଲା ଦୁଶାସନ, ଏତେ ବଡ ନ୍ୟାୟବନ୍ତ ପୁରୁଷ ପିତାମହ ଭୀଷ୍ମ ଥାଇ ମଧ୍ୟ ନୀରବ ରହିଲେ। ଅନ୍ନ ଖାଉଛନ୍ତି, ଆଉ କଣ କରିବେ? ଅନ୍ନ ଖାଉଛନ୍ତି, ଆଉ କଣ କରିବେ? ନୀରବ ରହିଲେ। ମାରେ ପଣ କଲେ, ଇଏ ଦୁଶାସନକୁ ମାରି କେଶ ମୁକୁଳା ରଖିଲେ। ଦୁଶାସନକୁ ମାରି ଯିଏ ତା ରକ୍ତ ଆଣିବ, ସେ ରକ୍ତରେ ମୁଁ ବେଣୀ ବନ୍ଧନ କରିବି। ଦ୍ରୌପଦୀ ବେଣୀ ବନ୍ଧନ। ମାନେ ଏଇ ଯୋଉ ଦୁଶାସନ, ତାର ପୂର୍ବ ଜନ୍ମ କଣ ଥିଲା? କାହିଁକି ମା ତା ରକ୍ତଟା ଉପରେ ଏତେ ଲୋଭ ହେଲା ଦ୍ରୌପଦୀଙ୍କର? ଏତେ ବଡ ଭୁଲ ନିଷ୍ପତ୍ତି। ମା ଯିଏ ଅଗ୍ନିସମ୍ଭୂତା, ଯିଏ ଯଜ୍ଞରୁ ଉତ୍ପନ୍ନ ହେଇଛନ୍ତି ଯାଜ୍ଞସେନୀ, ସେ କାହିଁକି ଏତେ ବଡ ଭୁଲ ନିଷ୍ପତ୍ତି ନେଲେ, ତା ରକ୍ତରେ ମୁଁ ବେଣୀବନ୍ଧନ କରିବି?
ଆଜ୍ଞା, ସେ ନିଜେ ଦୁଶାସନ ପୂର୍ବରେ ଆଜ୍ଞା କେତୁ ବ୍ରହ୍ମା ଥିଲେ, ତାପରେ ସେ ନିଜେ ଦୁଶାସନ ହୋଇ ଜନ୍ମ ହେଇଥିଲେ।
ମା, ସେ ଏକା ପ୍ରଶ୍ନ ଆପଣଙ୍କୁ।
ଆଜ୍ଞା, ପୂର୍ବରୁ ସେ ଶୂଦ୍ର ବ୍ରହ୍ମା ଥିଲେ।
ମା, ସେ ଥିଲେ ଶୂଦ୍ର ବ୍ରହ୍ମା। ଶୂଦ୍ର ବ୍ରହ୍ମା ସେତେବେଳେ ମା ଥିଲେ କପାଳ ମୋହିନୀ ୱିଦିନ ବ୍ରାକେଟ କେତୁକା। ମା ଯାଜ୍ଞସେନୀ ଥିଲେ କେତୁକା, କପାଳ ମୋହିନୀ, ଯୋଉଟା କହିପାରିବେ। ଶୂଦ୍ର ବ୍ରହ୍ମାଙ୍କୁ ଗୋଡେଇ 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 ମାରିକି ତା ରକ୍ତ ସେ ପାନ କରିଥିଲେ। ସେ ନ୍ୟାୟରେ ଇଏ ଯେତେବେଳେ ପରବର୍ତ୍ତୀ ଜନ୍ମ ହେଲା ମା ପ୍ରଶସ୍ତ ମାରେ, ତା ଚାରି ଯୁଗରେ ହେଇଛି ମାରେ ପ୍ରଶସ୍ତ, ପ୍ରଶସ୍ତ ପରେ ହେଲେ ଦୁଶାସନ।